ସୋସିଆଲ ମିଡିଆରେ ଆସି ନିଜର ସ୍ପଷ୍ଟିକରଣ ରଖୁଛନ୍ତି ବାବୁସାନ। ବର୍ତ୍ତମାନ ଅଭିନେତା ବାବୁସାନଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ସ୍ପଷ୍ଟିକରଣ ଦେଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାବୁସାନ। ଭିଡିଓରେ ଯାହା କଥା କୁହାଯାଉଛି, ସେ ମୋର ଭଲ ସାଙ୍ଗ, ନା ସେ ମୋତେ ବ୍ଲାକମେଲ୍ କରୁଛି, ନା ସେ ମୋତେ ହଇରାଣ କରୁଛି, ସେ ମୋତେ ଭଲ ସହଯୋଗ କରୁଛି। ଏହା ପୂର୍ବରୁ ନିଜ ଇନଷ୍ଟାଗ୍ରାମରେ ପ୍ରତିକ୍ରିୟା ରଖିଥିଲେ ପ୍ରକୃତି ମିଶ୍ର। କେହି କାହା ଘର ଭାଙ୍ଗନ୍ତି ନାହିଁ ବୋଲି କହିଥିଲେ ପ୍ରକୃତି। ସେ କାହାରି ପରିବାରକୁ ଆଘାତ ଦେଇନାହାନ୍ତି। ଗତକାଲି ରାସ୍ତାରେ ତାଙ୍କ ପ୍ରତି ଘଟିଥିବା ଗୁଣ୍ଡାଗର୍ଦ୍ଦି ଠିକ୍ ନୁହଁ, ଏହା ଆଇନ ସଙ୍ଗତ ନୁହଁ ବୋଲି ପ୍ରକୃତି କହିଥିଲେ। ଘର ଭଙ୍ଗା ବୋଲି ମୋତେ କହୁଛନ୍ତି, ହେଲେ କେହି କାହା ଘର ଭାଙ୍ଗି ପାରିବେନି। ଏହା ପୂର୍ବରୁ ଭାଙ୍ଗି ଯାଇଛି। ଯଦି ବାବୁସାନଙ୍କ କାମ କରିବା ଭଲ ଲାଗୁନି, ତେବେ ବେକରେ ଗୋଟେ ଶିଙ୍କୁଳି ଦେଇଦିଅ, ଘରେ ରଖିଦିଅ, ବାହାରକୁ କାହିଁ ଛାଡ଼ୁଛ ବୋଲି ପ୍ରକୃତି ମିଶ୍ର ଭିଡିଓରେ କହିଥିଲେ। ଗତକାଲି ଘଟଣା ସମୟରେ ପ୍ରକୃତି ସାହାଯ୍ୟ ମାଗୁଥିବା ବେଳେ ତାଙ୍କୁ କେହି ସାହାଯ୍ୟ କରିନଥିଲେ, ବରଂ ସେଲ୍ଫି ଉଠାଉଥିଲେ। ଏହାକୁ ନେଇ ସେ କହିଥିଲେ ଯେ ମୁଁ ସାହାଯ୍ୟ ମାଗୁଥିଲି, କିନ୍ତୁ ଲୋକେ ସେଲ୍ଫି ଉଠାଉଥିଲେ। ଅପମାନିତ ହେବା ସତ୍ତ୍ୱେ ମୁଁ ଭାଙ୍ଗି ପଡ଼ିନି ବୋଲି କହିଛନ୍ତି ପ୍ରକୃତି। ଆମେ କିଭଳି ସମାଜରେ ରହୁଛେ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଏହା ପୂର୍ବରୁ ମଧ୍ୟ ବାବୁସାନଙ୍କ ମା ଅପରାଜିତା ମହାନ୍ତି ପ୍ରତିକ୍ରିୟା ରଖିଥିଲେ। ବାବୁସାନ ଅବାଟକୁ ଚାଲିଯାଇଛି। କୋଭିଡ ସମୟରେ ଖରାପ ସଙ୍ଗତରେ ପଡ଼ି ବାବୁସାନର ସର୍ବନାଶ ହୋଇଛି। ବାବୁସାନକୁ ଆଶୀର୍ବାଦ କରନ୍ତୁ, ଯେମିତି ସେ ଘରକୁ ଫେରିଆସିବ ଏବଂ ତା ସ୍ତ୍ରୀ, ଛୁଆ, ମା ବାପାଙ୍କ ସହ ଭଲରେ ରହିବ ବୋଲି ଗଣମାଧ୍ୟମ ଜରିଆରେ କୋହଭରା କଣ୍ଠରେ ରାଜ୍ୟବାସୀଙ୍କୁ ଅନୁରୋଧ କରିଥିଲେ ବାବୁସାନଙ୍କ ମା ତଥା ଅଭିନେତ୍ରୀ ଅପରାଜିତା ମହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।